ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ଆଜି ହେଉଛି ସାବିତ୍ରୀ ଓଷା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଲକଡାଉନ୍ ଚାଲିଛି, ମାନେ ବିମାରୀ ଯୋଗୁଁ ବାହାର ତ ଯିବାକୁ ନାହିଁ। ଏବେ ତ ଲକଡାଉନ୍ ଖୋଲା ଅଛି, ମାତ୍ର ଏଠି କେଉଁଠି ମନ୍ଦିର ନାହିଁ ଆଉ ବାହାରେ ବହୁତ ବର୍ଷା ଏକା ହେଉଛି। ତ ଘରେ ଆଗା ପୂଜା କରିବାକୁ ଅଛି। ତ ଘରେ ପୂଜା କରାହବ ଏ ବର୍ଷ ବି। ଆଉ ଆମ ବିଲ୍ଡିଂରେ ବିମାରୀ ଅଛି, ତ ତଳକୁ ଯିବାକୁ ନାହିଁ। ମମି ତ ସକାଳୁ ଆଜି ବହୁତ କାନ୍ଦୁଛନ୍ତି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ଯାଉଛି ମୁଁ ରୋଷେଇ କରିବାକୁ। ବାହାରେ ବହୁତ ବର୍ଷା ହେଉଛି, ବହୁତ ଜ୍ୟାଦା ବର୍ଷା ହେଉଛି। ଆଜି ରୋଷେଇରେ କିଛି ନାହିଁ, ଭାତ, ଡାଲି ଆଉ କଟି ପୋଟଳ ଆଳୁ ଭଜା କରିଦେଇ ତାପରେ ଆମେ ପୂଜା ପାଇଁ ରେଡ଼ି ହେବୁ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିଦେଉଛି, ଆଜି ବହୁତ ଡାଡି ବହୁତ ୟାଦ ଆସୁଛି, କାହିଁକିନା ମମି ନା ଫ୍ରେଣ୍ଡସ୍ ସକାଳୁ ଆଉ କାନ୍ଦିବାକୁ ଲାଗିଲେଣି। ମମି ସକାଳୁ କାନ୍ଦୁଛନ୍ତି, ଆଜି କିଛି ଭଲ ଲାଗୁନି ତାଙ୍କୁ। ସାବିତ୍ରୀ ଓଷା କଲେ ଏନକୁ ହେଲେ ଟିକେ ବି ଖୁସି ଲାଗୁନି ଫ୍ରେଣ୍ଡସ୍ ଓଷା କରିବାକୁ, କାହିଁକିନା ମମି ଏମିତି ଦେଖିବାକୁ ହଉନି ନା। ତ ମମି ବହୁତ କାନ୍ଦୁଛନ୍ତି। ମୁଁ ନାଙ୍କୁ ଖାଲି ଟିଭିଟା ଚାଲୁ କରି ରଖିଦେଇଛି କି ଦେଖିବେ ବୋଲିକିରି। କାନ୍ଦୁଛ, ବହୁତ କାନ୍ଦୁଛନ୍ତି। ତ ତାଙ୍କ ଆଗରେ ଜଲ୍ଦି ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ବି ଇଚ୍ଛା ହଉନି। ଆଉ ଫ୍ରେଣ୍ଡସ୍, କଟି ପୋଟଳ ଆଳୁ କାଟିକି ରଖିଦେଇଛି। ଆପଣମାନଙ୍କୁ ତ ବହୁତ ବାର ରେସିପି ସେୟାର କରିଛି। କଟି ପୋଟଳ ଆଳୁ ତେଲ ଭଜା କରିଦେଇ ଆଉ ଭାତ ଡାଲି କରିଦେଇ। ତ ଫ୍ରେଣ୍ଡସ୍, ସେଇଠି କଢ଼େଇରେ ତେଲ ଭଜା ବସେଇ ଦେଉଛି। ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦଉଛି, କଞ୍ଚା ଲଙ୍କା ପକେଇ ଦଉଛି, ପିଆଜ ପକେଇ ଦଉଛି, ଆଳୁ ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ, ଟିକେ ଧନିଆ ପାଉଡର ପକେଇ ଦଉଛି।
ହାଇ କରେ।
ଇଆଡ଼ୁ କଲେ ହବ ଯେ।
ହଁ ଲା ଚାଲୁ ଅଛି।
ଏକାନି ଆଡ଼ୁ କରୁଛି ଏକାନି ନା।
ଏକାନିଆଡୁ ନାଇଁ, ସେକାନିଆଡୁ ହେଲେ ଇଆଡୁ ଗଲେ ହଁ କି ଇଆଡୁ ସେକାନିଆ ଦଉଛି।
ହେଲା।
ବୋଉ, ଚୋପା ଛାଡୁନି, ଚୋପା ଛାଡୁନି,
ଆଁ। ଛାଡ଼ୁନି।
ଗୁଡ଼ି ଅଛି। ଆଉ
ଆଉ ବାହାର ଆଉ ଏ ବଟିଟା ନଦେଇ।
ଭାତ, ଡାଲି, ଭଜା ବସେଇଛି।
ସ୍ଲୋ କରିଦେ। ମମି ରେଡି କରୁଛନ୍ତି।
ଅଧ କିଲୋ ଆଣିଥିଲେ, ପାଉଡ଼ି ପକେଇଲେ ଆଉ ପାଉଡ଼ି ବନ୍ଦ କର ବାପା। ତ ଫ୍ରେଣ୍ଡସ୍, ମୁଁ ଏଇଠି ମୁଗ ଯାଇ, ଦେଖନ୍ତୁ, ମୁଗ ଯାଇ ବତୁରେଇଥିଲି। ତ ଆକୁ ଧୋଇକିରି ଚୋପା ଛଡ଼େଇ କାଟୁଛି ପୂଜା କରିବା ପାଇଁ ବୋଲିକିରି। ଆଉ ମୁଁ ଏ ଡ୍ରେସଟା ଚେଞ୍ଜ କଲି ପୂଜା କରିବା ପାଇଁ ବୋଲିକିରି, ଡ୍ରେସ୍ ଚେଞ୍ଜ କଲି। ଆଉ ଯାହା କାମ ଥିଲା ପରେ ଶାଢ଼ୀ ପିନ୍ଧିବି। ମୁଗ ଜାଇର ଚୋପା ଛଡ଼େଇ କାଢ଼ିଦେଲି, ଆକୁ ଏବେ ପାଣି ଦଉଛି।
ଆଉ ଫ୍ରେଣ୍ଡସ୍, ଆପଣମାନେ ମୁଗ ଯାଇ ଖରଡ଼ା କରୁଛନ୍ତି ନା ନାହିଁ ମୋତେ କମେଣ୍ଟସରେ କହିବେ, କାହିଁକିନା ଆମ ଗାଁ ଆଡ଼େ କହୁଛନ୍ତି ଯାଇ ଖରଡ଼ା କହୁଛେ, ନଡ଼ିଆ ପକାଇକି ମିଠା କରାହେଉଛି। ଆଉ ଏବେ ଥାଳିରେ ପୂଜା କରାହବ। ତ ଆକୁ ଚୋପା ଛଡ଼େଇଦେଲି, ଏବେ ମୁଁ ପାଣି ଦେଉଛି। ଆକ୍ଚୁଆଲି କ'ଣ ହେଉଛି, ଏ ଯାଇ ଯାକ ଗାଁର ଯାଇ ଜେଜେବାପା ଜେଜେମା ଦେଇଥିଲେ, ତ ଏ ଗାଁର ମୁଗ ଯାଇ ଯା ନା ଚୋପା ଛଡ଼େଇବାକୁ ପଡ଼ିଲା। ବତୁରେଇ ରଖିଥିଲି ମୁଁ, ଆଉ ଚୋପା ଛଡ଼େଇଦେଲି, ଚୋପା ଛଡ଼େଇବାକୁ ପାଣି ଦେଉଛି। ତ ଫ୍ରେଣ୍ଡସ୍, ଆଜି ତ ପଣସ ଆଉ ତାଳ ମିଳିଲାନି, ଯୋଉଟା ମିଳିଲା ସେଇଟା ଆଗା। ତ ମୁଁ ଏଠି ପୂଜାକୁ ଯୋଗାଡ଼ି ଦଉଛି। ଆଉ ପ୍ରିୟଙ୍କାର ମୋର ଦୁଇଟା ଥାଳି, ଆଉ ମମି ତ ଏ ବର୍ଷ ପୂଜା କରୁ। ପୂଜା ପାଇଁ ସାମାନ ସବୁ ସାଇଜ୍ କରିଦେଲି। ଆଉ ରୋଷେଇ ତ ହେଇଗଲା, ଭାତ ଡାଲି ତରକାରୀ କରିଦେଲି, ଏ କଟିପୁଟର ଆଳୁ ଭଜା କରିଦେଲି। ଆଉ ମୁଗ ଯାଇ ବତରା ହଉଛି। ଆପଣ ଯାଇ ବତରା ହେଇଥିଲା ନା, ତ ଯାଇ ପୂଜା ପାଇଁ ଯାଇ କାଢ଼ା ହଉଛି, ତ ଯାଇରେ ଟିକେ ଗୁଡ଼ ପକେଇବାକୁ ଥାଉଛି। ତ ଫ୍ରେଣ୍ଡସ୍, ପୂଜା କରିବା ପାଇଁ ଏବେ ମୁଁ ରେଡ଼ି ହେଇଗଲି। ଆଉ ପୂଜା ତ ଆଜି ଘରେ କରାହବ। ଆଉ ପ୍ରିୟଙ୍କା ରେଡ଼ି ହେଉଛନ୍ତି। ଆଜି ପୂଜା ନାହିଁ ଫ୍ରେଣ୍ଡସ୍, ମୁଁ ଏ ସାର୍ଟଟା ପିନ୍ଧିଛି। ଆଉ ଏଠି ଫ୍ରେଣ୍ଡସ୍ ପୂଜା ପାଇଁ ଏଇଠି ମୁଗ ଯାଇ, ଗୁଡ଼, କାଚ, ଆମ୍ବ, ଯେଉଁ ଜିନିଷ ଥିଲା, କୋଳି, ସବୁ ଜିନିଷ, ଅଳତା, ଏସବୁ ଜିନିଷ ମମି ହେରା ଦେବାର ଏଇ ଯାକ।
ଫ୍ରେଣ୍ଡସ୍, ଇଏ ଆମର ପୂଜା ସରିଲା।
तो फोन तो मेरे से थोड़ी लगाना है, तो संस्था में फोन कर लेते हो, एक ही बात है वो तो। अगर सारे लोग ये सोचेंगे मेरे से बात होने के बाद ही बात करेंगे ना, तो इस देश का भला नहीं होगा। क्योंकि आप खुद सोचो कि पूरे इंडिया में, विश्व में कोरोना।
ତମେ ଆଣି ଖାଉନ।
हाँ बीवी मत कर। लाए पैसे लाए। ये रहे 1 लाख रुपए।
ତ ଫ୍ରେଣ୍ଡସ୍, ଏବେ ସାବିତ୍ରୀ ପୂଜା ସରିଲା ଆଉ ଘରେ ଆଗା ବନା ହେଇଥିଲା ଆଉ ଆଜି ମହାପୁଟିଆ ପୂଜା କରାଗଲା। ମୁଁ ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଥିଲି, ଦୁଇ ଜଣ ଯା ମିଶିକି ପୂଜା କଲୁ। ଆଉ ଏବେ କିଛି ନାହିଁ ଫ୍ରେଣ୍ଡସ୍, ମୁଗ ଯାଇ ଖରଡ଼ା ବସେଇବି। ଯାଇ ଖରଡ଼ା ଆପଣମାନେ କରୁଛନ୍ତି ନା ନାହିଁ କମେଣ୍ଟସ୍ କରି କହିବେ। ଆଉ ଫ୍ରେଣ୍ଡସ୍, ଏଠି ମୁଁ କହିଦେଉଛି, ଏଠି ନେକଲେସ୍ ହେରିକା ଆଜି ସୁନାରା ପିନ୍ଧୁଛନ୍ତି, କିନ୍ତୁ ଆଜି ସୁନାରା ପିନ୍ଧୁନୁ କି ପାଇଁ ନା ମମି ବହୁତ କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ। ଡାଡ଼ିକୁ ମନେ ପକାଇକି ବହୁତ କାନ୍ଦୁଥିଲେ ଫ୍ରେଣ୍ଡସ୍। ଆଉ ମୋତେ ବି ବହୁତ ଡାଡ଼ିଙ୍କର ବହୁତ ୟାଦ ଆଉଥିଲା, ତ କିଛି ଭଲ ଲାଗୁନଥିଲା। ଯେମିତି ପଡ଼ିଲା ଶାଢ଼ୀ ପିନ୍ଧିକିରି ପୂଜା କରିକିରି ଭଗବାନ ପୂଜା କଲୁ। ଆଉ ଆଚୁରା ଟିକେ ପିନ୍ଧିଥିଲୁ, ପାୟଲ ହେରା ହେଲେ ଲଗେଇଲୁନୁ, କାହିଁକିନା ମମି ଏତେ କାନ୍ଦୁଛି ନା କିଛି ବି ଲଗେଇବାକୁ ଭଲ ଲାଗୁନଥିଲା। ଏବେ ମମି ପୂଜା ସରିଲା ପରେ ମମି କହିଲେ ସୁନାହାରା ପିନ୍ଧିଲନି, ତ ସୁନାହାରା ହେଲେ ପିନ୍ଧିବାକୁ ଇଚ୍ଛା ହେଉନି, କାହିଁକିନା ଡାଡ଼ି ଏ ଟାଇମ୍ରେ ଗଲେ ନା ବହୁତ ୟାଦ ଆଉଛି, ତ କିଛି କରାହେଇନି। ଏବେ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଯାଇ ଖରଡ଼ା ବସେଇନା ଫ୍ରେଣ୍ଡସ୍, ସେ ଯେଉଁ ଯାଇ ଖରଡ଼ା ରେସିପି ଆପଣମାନଙ୍କୁ ସେୟାର କରିଛି। ଆଉ ସମସ୍ତେ ଖାଇସାରିଲେ ଆଜି। ଆଉ ଏ ପୋଟଳ ଆଳୁ ଭଜା କରିଥିଲି ଆଉ ଭାତ ଡାଲି କରିଥିଲି, ସବୁ ଖାଇଲେ, ପୂଜାର ଟିକେ ଟିକେ ଖାଇଲେ। ଆଉ ତାଙ୍କେ ଦୁଇ ଭାଇ ଆମ ପାଇଁ ଜୁସ୍ ବନଉଛନ୍ତି କିଚେନ୍ରେ ଠିଆ ହେଇକି। ଜୁସ୍ କ'ଣ ବନେଇ, ଆମ୍ବ ହେରିକା ଦହି ହେରା ପକେଇ ଜୁସ୍ ବନେଇ। ଆଉ ଫ୍ରେଣ୍ଡସ୍, ସାବିତ୍ରୀ ଅମାବାସ୍ୟା ସେ ଘରେ ଆଗା ବନା ହେଇଥିଲା, ଆଉ ଏ ବର୍ଷ ବି ଏ ଘରେ ବନା ହେଲା। ତ ଏଇଭଳିଆ ଗଲା ଏ ବର୍ଷଟା ଭଲ ନାହିଁ ବୋଇଲେ ଚଳେ ଫ୍ରେଣ୍ଡସ୍। ଡାଡ଼ି ନାହିଁ ନା, ତ ଭଲ ନାହିଁ ବୋଇଲେ ଚଳେ। ଆଉ ଗ୍ରାଇଣ୍ଡରର ଆବାଜ ଆଉଛି ନା, ତ ଜୁସ୍ ସେଟା ବନଉଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଟାଇମ୍ ପରେ ଆପଣଙ୍କ ସହିତ ମିଶୁଛି। ଆଉ ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେଉଛି ଯାଇକିରି। ଆଉ ଜାନ୍ ଆଜି ଜୁସ୍ ବନେଇଥିଲେ ମ୍ୟାଙ୍ଗୋର। ଏବେ ସମସ୍ତେ ପିଇଲୁ, ନଡ଼ିଆ ଆମ୍ବ ଦହି ସବୁ ପଣା କରିଥିଲେ, ସମସ୍ତେ ପିଇଲୁ ପଣସ।
ପଣସ
ଆଉ ଏବେ ଫ୍ରେଣ୍ଡସ୍
ଟିକେ ଅଛି।
ଆହୁରି ଟିକେ ଅଛି, ଜାନୁ ପିଇ ନାହାନ୍ତି। ଦହିର ଲସି ବନେଇଥିଲେ ସମସ୍ତେ ପିଇବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହିଦେଉଛି, ସକାଳେ ଯେଉଁ ମୁଗ ଯାଇ ବତୁରେଇଥିଲି ନା, ତ ଏବେ ଜଷ୍ଟ ମୁଁ ଗ୍ୟାସ୍ ଉପରେ ସିଝା ବସେଇଛି। କିଛି ନାହିଁ, ତାହିଁରେ ଟିକେ ପାଣି ଦେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ବନେଇଛି। ଏଠି ଗୁଡ଼ କାଟିକି ରଖିଛି, ଆଉ ଏଠି ମୁଁ ଯାଇ ସିଝା ବସେଇଛି ମୁଗ ଯାଇକି, ଆଉ ଟିକେ ଅଳେଇଚ ଗୁଣ୍ଡ କରିକି ପକେଇଛି। ଆଉ ସିଝିଲା ପରେ ଏଠି ମୁଁ ରଖିଛି ନଡ଼ିଆ, ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ପକେଇ ଆଉ ଗୁଡ଼ ପକେଇ। ଆଉ ସବୁ ଲସି ବନେଇଥିଲେ, ବାସନରା ଘଷିଦେଲି। ଏବେ କିଚେନ୍ ଯାହା ପୁରା ଗନ୍ଧିଆ ହେଇକି ଥିଲା, ସବୁ ପୂଜା ସାଇଜ୍ କରିଦେଲି, କିଚେନ୍ ଯାହା ସାଫ୍ କରିଦେଲି। ଆଉ କଞ୍ଚା ମୁଗ ଜାଇରେ ଗୁଡ଼ ଟିକେ ପକେଇକି ପୂଜା କରାହେଇଥିଲା। ଆଉ ସବୁ ଯାକ ମୁଁ ସିଝା ବସେଇ ଦେଇଛି, ଆଉ ଟିକେ ରଖିଛି କାଲିକି ତରକାରୀ କରି। ମୁଗ ଜାଇର ତରକାରୀ ହେଉଛି, ଅମାବାସ୍ୟା ବାସି ଦିନ ତରକାରୀ ହେଉଛି। ଆଉ ଆଜି ଫ୍ରେଣ୍ଡସ୍ ମୁଁ ଜାଦା କିଛି ସେୟାର କରିନି, କାହିଁକିନା ମମି ବହୁତ କାନ୍ଦୁଥିଲେ। ତ ମୁଁ ଆଜି ମାନେ ଜାଦା ଭିଡ଼ିଓ ହେରା ସେୟାର କରିନି କି ଜାଦା କଥା ହେଲେ ହେଇନି ଆପଣଙ୍କ ସାଥିରେ। ଆଉ ଏବେ ମମି ଯାଇଛନ୍ତି ଟିକେ ଶୋଇବା ପାଇଁ, ତ ମୁଁ ଭାବିଲି କାମ କରିଦେଉଛି, ତାପରେ ଯିଏ ଅଫିସର କାମ କରିବି। ତ ଫ୍ରେଣ୍ଡସ୍, ମୁଁ ଏଠି ମୁଗ ଯାଇକି ସିଝା ବସେଇ ଦେଇଥିଲି, ଆଉ ଇଏ ଏବେ ସିଝିବାକୁ ଲାଗିଲାଣି। ଆଉ ଆଇରେ ମୁଁ ଟିକେ ଅଳେଇଚ ଗୁଣ୍ଡ କରିକି ପକେଇ ଦେଇଛି ଅଳେଇଚ। ଆଉ ଇଏ ଦେଖନ୍ତୁ ପୁରା ସିଝିଗଲାଣି। ଆଉ ଇଏ ସିଝିଲା ପରେ ମୁଁ ଆଇରେ ନଡ଼ିଆ କୋରିକି ରଖିଛି, ନଡ଼ିଆ ପକେଇ ଦେଉଛି। ଏବେ ଆଇରେ ମୁଁ ଲାଷ୍ଟକୁ ଗୁଡ଼ ପକଉଛି। ଫ୍ରେଣ୍ଡସ୍, ଚିନି ପକେଇଲେ ବି ଚଳିବ, କିନ୍ତୁ ମୁଁ ଗୁଡ଼ ପକେଇ ଦେଉଛି। ମମି ଟିକେ ଖାଇବେ ନା, ତ ଗୁଡ଼ ପକଉଛି। ତ ଫ୍ରେଣ୍ଡସ୍, ଇଏ ଆମର ଇଏ ଦେଖନ୍ତୁ ମୁଗ ଯାଇ ଖରଡ଼ା ହେଇଗଲା। ଥଣ୍ଡା ହେଲା ପରେ ସବୁ ଖାଇବେ। ବନ୍ଦ କରିଦେଉଛି। ଇଏ ଆମର ହେଇଗଲାଣି ଫ୍ରେଣ୍ଡସ୍, ଇଏ ଆମର ହେଇଗଲା, ଆଜିର କାମ ସରିଲା। ଆଉ ମୋତେ ବହୁତ କାମ ଅଛି ଆଜି। ଆଜି ପୁରା ଅଫିସର କାମ 9ଟା ପର୍ଯ୍ୟନ୍ତ କରିବାକୁ ପଡ଼ିବ, ବହୁତ କାମ ଅଛି। ଆପଣମାନେ ଯାଇ ଖରଡ଼ା କରୁଛନ୍ତି ନା ମୋତେ କମେଣ୍ଟସ୍ କରି କହିବେ, ଯେମିତି ମୁଁ ବନେଇଲି। ଆଉ ଏବେ ଥଣ୍ଡା ହେଲେ ସମସ୍ତେ ରାତି ସେ ତା ଖାଇବେ। ତ କହିଦେଲି।
କାହିଁକିନା ଗଞ୍ଜାମ ସାଇଡ଼୍ରେ ତ ବନାଉଛନ୍ତି, ଆମ ଗାଁରେ ତ ବନାଉଛନ୍ତି, ବ୍ରହ୍ମପୁର ସାଇଡ଼୍ ଆଡ଼େ ତ ଲୋକମାନେ ବନାଉଛନ୍ତି ନା ନାଇଁ ମୁଁ ଜାଣିନି କାହାର କେମିତି ଥାଉଛି। ଆଉ ଆଜି ଜାଦା ମୁଁ କିଛି ଏତା କରିନି। ମମି ଏବେ ମୁଁ ଯିବି ମମି ପାଖକୁ ଟିକେ ଯିବି, ମମିକି ସାମ୍ନାରେ କ୍ୟାମେରା ସାମ୍ନାକୁ ନେଉନି ଆଜି, କାହିଁକିନା ମମି ଆଜି ଜାଦା କାନ୍ଦୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ସାବିତ୍ରୀ ଅମାବାସ୍ୟା ପୂଜାର ଯାହା ବି ଥିଲା ମୋ ଲାଇଫ୍ର ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and love you friends. Officer କାମ କରିବାକୁ ଅଛି ଆଜି ରାତି 9ଟା ପର୍ଯ୍ୟନ୍ତ। ବାଏ।